ଆସିବି ମୋ ସହଯୋଗୀ ରାଧାଶ୍ୟାମଙ୍କ ପାଖକୁ। ରାଧାଶ୍ୟାମ, ଯଦି କହିବା ଚାରି ଦ୍ୱାରରେ ଚାରି ବେଦ ପାଠ ହେଉଛି ଏବଂ ଯଦି କହିବା ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଏକ ଅଲୌକିକ ଅନୁଭୂତି ନେଇ ଫେରୁଛନ୍ତି।
ନିହାତି ପ୍ରିୟଙ୍କା, ଆଜି ଶ୍ରୀକ୍ଷେତ୍ରରେ ଉତ୍ସବ ଆରମ୍ଭ ହୋଇଛି ଏବଂ ଆଜିଠୁ 3 ଦିନ ଧରି ଏ ଉତ୍ସବ ଚାଲିବ। ଉତ୍ସବ ସହିତ ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି। ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଛି ବଡ଼ଦାଣ୍ଡକୁ ଏବଂ ମୋ କ୍ୟାମେରା ପର୍ସନ ରାକେଶକୁ କହିବି ଏ ଚିତ୍ର ଦେଖାଇବେ। ଯେଉଁ ଚିତ୍ର ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ମୋ ପଛ ପାର୍ଶ୍ୱରେ, ଇଏ ବଡ଼ଦାଣ୍ଡର ଚିତ୍ର, ସିଂହଦ୍ୱାରର ଚିତ୍ର ଆପଣ ପ୍ରଥମେ ଦେଖନ୍ତୁ ଏବଂ ସିଂହଦ୍ୱାର ସମ୍ମୁଖରେ ଯେଉଁ ଭିଡ଼ ଅଛି ସେଇ ଭିଡ଼କୁ ପ୍ରଥମେ କ୍ୟାମେରାକୁ ଫୋକସ୍ କରିବାକୁ କହିବି ରାକେଶ ରାଜଗୁରୁଙ୍କୁ, କାରଣ ଇଏ ଚିତ୍ର ହେଉଛି ଯେ ଲକ୍ଷାଧିକ ଶ୍ରଦ୍ଧାଳୁ ଆସିଛନ୍ତି। ଗୋଟିଏ ପଟେ ଭିଡ଼ ଜମିଛି, ଯେଉଁ ରାସ୍ତା ନୂଆ ଶ୍ରୀ ଦାଣ୍ଡ ଦେଇ ଟନେଲ ମାଧ୍ୟମରେ ଆସି ଶ୍ରଦ୍ଧାଳୁମାନେ ମନ୍ଦିର ଭିତରକୁ ଯାଉଛନ୍ତି ଦର୍ଶନ କରିବା ପାଇଁ ଏବଂ ଆଉ ଗୋଟିଏ ଭିଡ଼ ଆପଣ ଦେଖୁଛନ୍ତି ଯେ ମନ୍ଦିର ବାହାରେ ଯେଉଁମାନେ ଦର୍ଶନ ସାରି ଫେରିଛନ୍ତି ଏବଂ କିଛି ସମୟ ଅତିବାହିତ କରୁଛନ୍ତି, କିଛି କୀର୍ତ୍ତନ ଚାଲିଛି, ଭଜନ ଚାଲିଛି ଏବଂ ଏହାର ଚତୁଃପାର୍ଶ୍ୱରେ ଯେଉଁମାନେ ପରିଭ୍ରମଣ କରୁଛନ୍ତି, ପ୍ରଦକ୍ଷିଣ ମାର୍ଗ ଅଛି, ସେଇ ମାର୍ଗରେ ଯେଉଁମାନେ ଏଠାରେ ଚାଲି ଚାଲି ଏହାକୁ ଅନୁଭୂତିକୁ ସାଉଁଟୁଛନ୍ତି ସେଇମାନଙ୍କୁ ଆପଣ ଦେଖିପାରୁଛନ୍ତି। ଏବଂ ଏଠାରେ ଯେଉଁ ଭିଡ଼ ରହିଛି ବଡ଼ଦାଣ୍ଡର, ସେ ଭିଡ଼ ଅନେକ ମାତ୍ରାରେ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଛି, କିନ୍ତୁ ଆପଣଙ୍କୁ ଲାଗିବ ନାହିଁ ଯେ ବଡ଼ଦାଣ୍ଡରେ ସେଇଭଳି ଭିଡ଼ ହେଉଛି। ସେଇ ଧକ୍କା ଧସ୍ତା ଧସ୍ତିର ଚିତ୍ର ଆଉ ମିଳିବ ନାହିଁ ବଡ଼ଦାଣ୍ଡରୁ। ଏବଂ ଇଏ ପରିକ୍ରମା ପ୍ରକଳ୍ପର ଯେଉଁ ଲୋକାର୍ପଣ ଉତ୍ସବ ଚାଲିଛି, ସେ ଲୋକାର୍ପଣ ଉତ୍ସବ ଇଏ ଆରମ୍ଭରୁ ହିଁ ଏ ଚିତ୍ର ଦେଖିବାକୁ ମିଳୁଛି, କାରଣ ଏଇଥିପାଇଁ ଇଏ ହିଁ ଥିଲା ଭିଜନ ଯେ ବଡ଼ଦାଣ୍ଡରେ ଯେତେ ସଂଖ୍ୟକ ଶ୍ରଦ୍ଧାଳୁ ଆସନ୍ତୁ, ସମସ୍ତଙ୍କ ପାଇଁ ଗୋଟିଏ ସୁଯୋଗ ରହିବ, କେଉଁଠି ମଧ୍ୟ ଭିଡ଼ ପରିଲକ୍ଷିତ ହେବ ନାହିଁ। ସମସ୍ତଙ୍କ ପାଇଁ ଯେଉଁ ଛନ୍ଦା ଛନ୍ଦି ରାସ୍ତା ଥିଲା, ସେ କୌଣସି ପ୍ରକାରର ଭିଡ଼ ଭିତରେ କେହି ଅଟକି ଯିବେ ନାହିଁ। ସମସ୍ତେ ଦେଖନ୍ତୁ ଆପଣ, କେଉଁଠି ବି କେହି ଅଟକୁ ନାହାନ୍ତି, ସମସ୍ତେ ଚାଲୁଛନ୍ତି। ବଡ଼ଦାଣ୍ଡର ଇଏ ରାସ୍ତାରେ ଯିବା ଆସିବା ପାଇଁ ମାର୍ଗ ଉନ୍ମୁକ୍ତ ହୋଇଛି। ସହରର ଅଧିବାସୀ ହୁଅନ୍ତୁ, ଯେଉଁ ଶ୍ରଦ୍ଧାଳୁ ହୁଅନ୍ତୁ, ଯେଉଁମାନେ ଦର୍ଶନ ସାରି ଆସିଛନ୍ତି ସେଇମାନେ ହୁଅନ୍ତୁ ଏବଂ ଅନ୍ୟମାନେ ଯେଉଁମାନେ ଶ୍ରଦ୍ଧାଳୁ ଅଛନ୍ତି, ଯେଉଁମାନେ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି, ସେଇମାନେ ସମ୍ପୂର୍ଣ୍ଣ ଭାବରେ ଅଛନ୍ତି ସେଇ ପାର୍ଶ୍ୱରେ। ଏବଂ ଏଇ ବାକି ଆଉ ଯେଉଁ ରାସ୍ତା ଦେଖୁଛନ୍ତି ଟନେଲ ମାଧ୍ୟମରେ ଏବଂ ଏପଟେ ରେଲିଂ ଅଛି, ରେଲିଂ ମାଧ୍ୟମରେ ଆପଣ ବଡ଼ଦାଣ୍ଡକୁ ଆସି ଉପସ୍ଥିତ ରହିପାରିବେ। ମନ୍ଦିରର ଯେଉଁ ରେଲିଂ ଅଛି, ସେ ରେଲିଂ ପାଖରେ ରହି ଏଠି ଫଟୋ ଉଠାଇ ପାରିବେ, ଭଜନ କରିପାରିବେ, ଜପ ଧ୍ୟାନ କରିପାରିବେ। ଅନେକ ଶ୍ରଦ୍ଧାଳୁ ଏଠାରେ ବସି ରହିଛନ୍ତି, ସକାଳୁ ଭଜନ ଚାଲିଛି, କୀର୍ତ୍ତନ ଚାଲିଛି ଏବଂ କେହି କେହି ପ୍ରସାଦ ମଧ୍ୟ ସେବନ କରୁଛନ୍ତି ଏହିଠାରେ। ଏସବୁ ଚିତ୍ର ପୂର୍ବରୁ ନଥିଲା ପ୍ରିୟଙ୍କା, ଏବେ ଏବେ ଏଇ ଚିତ୍ର ଦେଖିବାକୁ ମିଳୁଛି, କାରଣ ପରିକ୍ରମା ପ୍ରକଳ୍ପ ପରେ ସବୁକିଛି ବଦଳିଛି, ରୂପରେଖ ବଦଳିଛି। ସିଂହଦ୍ୱାରରୁ ଶରଧାବାଲିର ଚିତ୍ର କୁହନ୍ତୁ, ବେଳାଭୂମିରୁ ଅନେକ ମାତ୍ରାରେ ଯେଉଁ ଆଡ଼କୁ ଆପଣଙ୍କ ଆଖି ପାଇବ, ଅନେକ ସବୁକିଛି ପରିବର୍ତ୍ତିତ ହୋଇଛି ଏ ଚିତ୍ର। ଆଉ ଗୋଟିଏ ଚିତ୍ର ଦେଖିବାକୁ ଚାହିଁବି।
ପରିବର୍ତ୍ତନ ହେଉଛି ଏବଂ ରୂପାନ୍ତରଣ ହୋଇଛି ଯାହା ପରିଲକ୍ଷିତ ହେଉଛି ଏବଂ ଆସନ୍ତାକାଲି ଯେତେବେଳେ ପରିକ୍ରମା ମାର୍ଗ ଉନ୍ମୋଚନ କରାଯିବ, ଯେଉଁ ଲୋକମାନଙ୍କ ମନରେ ଏତେ ଆଶା ଥିଲା ଏବଂ ପରିକ୍ରମା କରିପାରିବେ, ଭିଡ଼ ନିୟନ୍ତ୍ରଣ ଖୁବ୍ ଭଲ ଭାବରେ ମଧ୍ୟ ହୋଇପାରିବ। ବହୁତ ବହୁତ ଧନ୍ୟବାଦ ରାଧେଶ୍ୟାମ ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।